ଦେଶରେ ଯିଏ ସରକାର ଗଢ଼ିବାକୁ ଚାହିଁବ, ତାକୁ ପ୍ରଥମେ ୟୁପି ରାଜନୀତିକୁ ଦଖଲ କରିବାକୁ ହେବ। ଯଦି ୟୁପିରେ ଭଲ ଫଳାଫଳ ହେବ, ତାହେଲେ ଦିଲ୍ଲୀ ଆଉ ଦୂର ନୁହଁ। ଏହି ସମୀକରଣରେ ମୋଦି ହୁଅନ୍ତୁ ଅବା ଅନ୍ୟ ନେତା, ୟୁପିରୁ ସାଂସଦ ଭାବେ ନିର୍ବାଚନ ଲଢ଼ି ପ୍ରଧାନମନ୍ତ୍ରୀ ଆସନରେ ବସିଛନ୍ତି। ଆଉ ଏବେ ସମାନ ଫର୍ମୁଲାରେ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ମିଳିଥିବା ସୂଚନା ଅନୁସାରେ ନୀତୀଶ କୁମାର 2024 ନିର୍ବାଚନରେ ୟୁପିରୁ ସାଂସଦ ଭାବେ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ନୀତୀଶଙ୍କ ଆଗାମୀ ଲୋକସଭା ନିର୍ବାଚନରେ ଫୁଲପୁର କିମ୍ବା ପ୍ରୟାଗରାଜରେ ମିର୍ଜାପୁର ଆସନ ହେବ ବୋଲି ଚର୍ଚ୍ଚା ହେଉଛି। ଜେଡିୟୁ ଜାତୀୟ ସଭାପତି ଲଲନ ସିଂ ଏଭଳି କିଛି ସୂଚନା ଦେଇଛନ୍ତି, ଯାହାକୁ ନେଇ ଦିଲ୍ଲୀ ରାଜନୀତିରେ ଆରମ୍ଭ ହୋଇଛି ଚର୍ଚ୍ଚା। ଏହା ମଧ୍ୟ କୁହାଯାଉଛି, ସେ ଯଦି ନୀତୀଶ ପ୍ରଧାନମନ୍ତ୍ରୀ ହେବାକୁ ଇଚ୍ଛା ନାହିଁ ବୋଲି କହୁଛନ୍ତି, ହେଲେ ଭିତରେ ଭିତରେ ସମସ୍ତ ପ୍ରକାର ପ୍ରସ୍ତୁତି କରୁଛନ୍ତି। ବିହାରରେ ବିଜେପି ସହ ମେଣ୍ଟ ଭାଙ୍ଗିବା ପରଠାରୁ ସେ ଦିଲ୍ଲୀରେ ବିରୋଧୀ ଦଳର ବହୁ ବଡ଼ ନେତାଙ୍କୁ ଭେଟିଛନ୍ତି। ଅନ୍ୟପଟେ ଜେଡିୟୁର ଜାତୀୟ ସଭାପତି ଲଲନ ସିଂ ଶନିବାର କହିଛନ୍ତି, ଯାହା ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଯଦିଓ ଲଲନ ସିଂ ସ୍ପଷ୍ଟ ଭାବରେ କହିନାହାନ୍ତି ଯେ ନୀତୀଶ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, କିନ୍ତୁ ସେ ଏହାକୁ ମଧ୍ୟ ଅସ୍ୱୀକାର କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।